ସମସ୍ତଙ୍କୁ ନମସ୍କାର। ଆପଣ ଭାବିବେ ଆଜି ଜଗୁ ଭାଇ କୁଆଡ଼େ ଯାଇଛି, କିନ୍ତୁ ମୁଁ ଆଜି କୁଆଡ଼େ ଯାଇନି। ଆଉ କିଛି ପିଲାମାନଙ୍କୁ ନେଇକି କିଛି ସ୍ମୃତି ଏମିତି ମନେ ପଡ଼ିଛି, ଆଉ ସେଇମାନଙ୍କର କିଛି ଭିଡ଼ିଓ କରିଛି, ଆମେ ତାଙ୍କୁ ଦେଖିବା।
10 ଟଙ୍କା ନେଇକି ଆଣିବି, 10ଟା
10ଟା ତତେ ମିଳିବ।
ତୁ କଣ କହୁଛୁ କହ। ଆରେ ତୁ ଗୁଳି ଛାଡ଼ି ଦେଇଗଲୁ ଧନମଣି।
ଗାଈ ଆଇଲା।
କାଇଁ?
ସତ କଥା କହିବାକୁ ଗଲେ ପିଲାବେଳେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ ଥିଲା, ସେଇ ସବୁ ଆଜି ଆମ ପାଖରେ ନାହିଁ। କିନ୍ତୁ ଆମେ ପିଲାବେଳେ ଆମେ ସବୁବେଳେ ଚିନ୍ତା କରୁ କି ଆମେ କେତେ ଜଲ୍ଦି ବଡ଼ ହେବା ଆଉ ଆମେ ଆମକୁ ସ୍ୱାଧୀନ ମିଳିଯିବ, ଆମେ ନିଜେ ଯାଇପାରିବା, ବୁଲିପାରିବା, ସବୁକିଛି କରିପାରିବା। କିନ୍ତୁ ସତରେ ଯେତେବେଳେ ଆମେ ବଡ଼ ହେଇଯାଉ, ଏବେ ଆମକୁ ରିଅଲାଇଜ୍ କରିପାରୁଛେ କି ସତରେ ଆମେ ଛୋଟ ଥିଲାବେଳେ ଯେତିକି ଫ୍ରିଡ଼ମ୍ ଥିଲା, ଯେତିକି ଆନନ୍ଦ ଥିଲା, ସେଇ ସବୁ ବଡ଼ ହେଲା ପରେ ନାହିଁ। ବଡ଼ ହେଲା ପରେ ହଁ ସ୍ୱାଧୀନତା ମିଳିଛି ସତ, କିନ୍ତୁ ଆମ ପଛରେ ଆହୁରି ବହୁତ ସାରି ଜିମ୍ମେଦାରୀ କିଛି ପଳେଇ ଆସିଛି, କିଛି ଦାୟିତ୍ୱ ପଳେଇ ଆସିଛି, ଯେଉଁ ଦାୟିତ୍ୱକୁ ନେଇକି ଆମେ ସବୁବେଳେ ବ୍ୟସ୍ତ ବିବ୍ରତ ରହିଯାଉଛେ। କିନ୍ତୁ ଆକ୍ଚୁଆଲି ସେଇ ସତରେ ସେଇ ଛୋଟବେଳେ ଯେଉଁ ଆନନ୍ଦ ଉଲ୍ଲାସ ଆଜି ଆମେ ତାକୁ ହରେଇ ବସିଛେ। ଆଉ ଆମେ ଯେତେବେଳେ କିଛି କୁନି ପିଲାମାନଙ୍କୁ ଦେଖୁ, ତାଙ୍କର କିଛି ଭାଷା ଆମେ ଶୁଣୁ, ହୁଏତ ଆମ ସମସ୍ତଙ୍କର କିଛି ନା କିଛି ପିଲାବେଳର ଘଟଣା ଭଳି ମନେ ପଡ଼ିଯାଏ। ଆଜି ପିଲାମାନଙ୍କର ସେଇ ଛୋଟ କ୍ଲିପ୍ଟି ଆମେ ଦେଖିବା, ଯେଉଁଟା ମୁଁ ରେକର୍ଡ଼ କରିଛି। ହୁଏତ ଆପଣ ସମସ୍ତଙ୍କର ପିଲାଦିନର ସେଇ ସବୁ କିଛି କଥା ମନେ ପଡ଼ିଯିବ, ଆପଣଙ୍କୁ ଅତୀତକୁ କିଛି ସମୟ ପାଇଁ ଆପଣଙ୍କୁ ନେଇଯିବ।
ମୋ ମାମା ବି ଗଲେ ପଚାରିବୁ, ସେ କହିବେ ଆମେ
ତୋ ମାମାକୁ ସବୁଦିନ କଣ ତୋ ମାମା ମାମା ହଉଛୁ?
ଆମେ ତ ଗାଁକୁ ଯାଇଥିଲୁ।
ଏ ବେଶୀ କଥା କହୁଛୁ। ମତେ ଡାକୁଥିଲୁ କଣ ବେବେ?
ହଁ, ସେ ଡାକିଥିଲା ଡାକିଥିଲା, ସେମିତି କାହିଁ ହଉଛୁ? ତମେ
ମନା କରୁଛି, ମତେ କାଶ ହଉଛି, ଦୂରେଇକି ରହୁନା।
ନାଇଁ, ଆକ୍ଚୁଆଲି ଘଟଣା କଣ ନା, ତମେ ଦି ଜଣ ବନ୍ଧୁକ କାଲି ନେଲ, ତମ ଗାଁକୁ କେତେବେଳେ ଗଲ?
ଆମେ ତ ଗାଁକୁ ସେଇଦିନ ଯାଇଥିଲୁ, ଇଏ କହୁଛି କାଲି।
ସେଇଦିନ ଯାଇଥିଲ?
କେତେବେଳେ ଦେଖିଛି? ଆମେ ତ ଏପଟ ଗାଁ ଯାଉଛ।
ହଁ ବା, ଏଇପଟେ ଆମେ।
ହଁ, ତମେ ତ ଏପଟ ସବୁବେଳେ ଯାଉଛ।
ହଁ, ଯିବା କାଲି। ଆମେ ଘରଟେ ଅଛି।
ଘରେ
ଏଇଠି କଣ ହେଇଛି ତୋର?
ଖଣ୍ଡିଆ ହେଇଯାଇଛି। ପଡିନି, ଦେଖିବୁ, ମୁଁ ଖାଇଲି ସେଦିନ ପଡିଗଲି, ଖଣ୍ଡିଆ ହେଇଯାଇଛି। ଏଇଠି ଖଣ୍ଡିଆ ହେଇଛି, ଏଇଠି ଖଣ୍ଡିଆ ହେଇଛି।
ସାଇକେଲ
ବ୍ରେକ୍ ମାରିଲା ବେଳକୁ, ବୁଲିଲା ବେଳକୁ ପଡ଼ିଲି ଯେ ଖସି। କାନ୍ଦିନି।
ଆମେ ଏଇଟା ନେଇଥିଲୁ, ଏଇଠି ଗୋଟେ ବନ୍ଧୁକ ନଥିଲା, ଏଇଟା ନେଇଥିଲୁ 10 ଟଙ୍କା।
ମୁଁ ଜାଣିଛି, ମୁଁ ନେବି ଗୋଟେ। ପଇସା।
ଏଇଟା କେନ ଉପରକୁ ଉପରକୁ ଉଠିବନି। ଏ ଉପରକୁ ଉପରକୁ ଉଠିବନି। ଏ ଖରାରେ ରଖିଦବା, ଏଇଟା ଗୋଟେ ଟିକେ ନା ଚିରିକିନା ରଖିଦବା ଯେ ଫୁଟିବ ଢାଇନି।
ଫୁଟିବନି।
ଫୁଟିବ।
ଗାଡ଼ିରେ ଫୁଟିବ, ଗାଡ଼ିରେ, ସାଇକେଲରେ ବି ଫୁଟିବ। ମୋ ସାଇକେଲ ଆଣିବି?
ହଁ।
ସେ ସାଇକେଲ ଢୋ କିନା ଫୁଟିବ। ମୁଁ ଜାଗା
ମୋ ବାବା ତ ଶିଖିଛି ଢୋ ଢୋ ଢୋ।
ଏ ଢୋ ଢୋ ଢୋ। ଏ ଛେପ ପଡୁଛି। ତମର ବନ୍ଧୁକଟା ନେଇକି ଆସ।
ମୋର ବନ୍ଧୁକ ଅଛି।
ମୁଁ ଫୁଟେଇବି।
ରୁହ ଟିକେ।
ଜାଣିଛୁ, ଦେଖେ, ମାନେ ତୁ ଯୋଉ ବନ୍ଧୁକ ପଠେଇବୁ, ଏମିତି ଖୋଲି ଦେଇକି ଖୋଲିକି ଏମିତି ରଖିଦେବୁ, ଲମ୍ବା କିନା ରଖିଦେବୁ, ତାପରେ ବନ୍ଧୁକରେ ଛେଚି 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 ଫୁଟେଇଦେବୁ। ମାନେ ତ ବନ୍ଧୁକ ରଖିଦେବୁ, ଏମିତି ଏମିତି ମାରିଦେବୁ, ଭାଙ୍ଗିଯିବ। ତ ଦିଦି କଣ କରିଦେବ? କଣ ନା ଏ ନଣ୍ଡା ହେଇଯାଇଛି।
ନାଇଁ, ମୁଁ ନଣ୍ଡା ହେଇନି ବେ, ମୁଁ ଚୁଟି କାଟିଛି। ଏଇ, ମୁଁ ଏଇଟା ଏଠି ଥୋଇଛି, ଘୁଞ୍ଚିଯିବ। ମା ପାଣି
ଦେଖ, ଏଠି ଗୋଟେ ବାରଟା ଥୋଇଦେ।
ଦେଖ।
ନାଇଁ ବେ, ଫାଟିବନି।
ଏ ବାଣ ସେମିତି ଫାଟିବନି।
ଗାଡି ମଝିରେ ରଖ, ଗାଡି।
କାଲି ଯେତିକି ବାଣ ନେଲୁ କଣ କଲୁ?
ଫୁଟେଇଲୁ ପରା।
କିଏ ଫୁଟେଇଲ?
ମୋ ବାବୁ ଫୁଟେଇଲା।
ବାପା ନା ତମେ ଫୁଟେଇଲ? ଆଉ ମୁଁ ତ ଫୁଟେଇଥିଲି ଦିଟା, ବାକି ସବୁ?
ମୋ ମାମା, ମୋ ମାମା। ହଁ, ତମେ ଦିଟା ଫୁଟେଇଥିଲ।
ହାତ ଦେଖେଇଲ।
ଫୁଟେଇଥିଲା।
ଗୋଟେ ଦିଟା ଫୁଟେଇ ନଥିଲି?
ହଁ।
ଆଉ ଅଛି ବା, ତମେ ଆଉ ଆଣିଲେ ଆଉ ଦେବି ଆଉ।
ଆଉ ଦିଟା ଅଛି ନା?
ଆଉ ତିନିଟା, ଆଉ ବହୁତ ଅଛି ସେଠି।
ନା, ମୋ ପାଇଁ ରଖିଥା, ମୁଁ ନେବି।
ତୁ ଚୋପାଟା ନବୁ ଯା, ବନ୍ଧୁକ ହିଁ ନାହିଁ, ନବୁ କଣ?
ବନ୍ଧୁ ମୋ ପାଇଁ ନାହିଁ, ମୋ ବାବା ମୋ ପାଇଁ
ପୁରା ଭରା ପ୍ୟାକେଟ ସେଠି ଅଛି, ଆହୁରି ଯେତେ ନବ ସେତେ ଅଛି।
ଧଳା ଧଳା ଅଛି।
ସେଇ ଯୋଉ ପ୍ୟାକେଟ ଧଳା, ସେଇ ଲାଷ୍ଟ ଯୋଉ ପ୍ୟାକେଟ ଗୁଡା ଥୁଆ ହେଇନି, ଲାଇଟ୍ ନେଇକି ତାର ଭିତରେ ପୁରା ଫୁଲ ଅଛି, ବହୁତ ରଖିଛି।
ମୁଁ ନେବି ଆଜି 10 ଟଙ୍କା ନେଇକି ଆଣିବି।
10ଟା ତତେ ମିଳିବ।
ତୁ କଣ କହୁଛୁ କହ। ଆରେ ତୁ ଗୁଳି ଛାଡି ଦେଇଗଲୁ ନନମଣି।
ଗାଈ ଆଇଲା।
କାଇଁ?
କୋଉ ଗାଈ? ହେଇ ଆଇଲା।
ଏବେ ଆପଣଙ୍କ ମନରେ ଆସୁଥିବ, ପିଲାଦିନ ଫେରିବ ବୋଲି ଯେଉଁ ଜଗୁ ଭାଇ କୋଶ୍ଚିନ୍ କରିଥିଲେ, କ'ଣ ସତରେ ପିଲାଦିନ ଫେରିଯିବ କି? ଯେଉଁ ସମୟ ଥରେ ଅତିବାହିତ ହେଇଯାଏ, ସେଇ ସମୟ କେବେ ବି ଫେରେନି। ତେଣୁକରି ଏ ପିଲାଦିନ ଫେରିବ ବା କେମିତି?